ନିକଟରେ ନିତା ଅମ୍ବାନୀ ତାଙ୍କ 60ତମ ଜନ୍ମଦିନ ପାଳନ କରିଥିଲେ। ଏହି ବୟସରେ ମଧ୍ୟ ନିତା ଅନେକ ଯୁବ ଅଭିନେତ୍ରୀଙ୍କୁ ନିଜ ସୌନ୍ଦର୍ଯ୍ୟରେ ମାତ୍ ଦେଉଛନ୍ତି। ଲୋକେ ତାଙ୍କ ଲୁକ୍ ଠାରୁ ଆରମ୍ଭ କରି ତାଙ୍କ ଷ୍ଟାଇଲ ଯାଏ ସବୁ କିଛିକୁ ପ୍ରଶଂସା କରିଥାନ୍ତି। ନିତା ଅମ୍ବାନୀ ତାଙ୍କ ସ୍ୱାମୀ ଏବଂ ପିଲାମାନଙ୍କ ସହ ଆଣ୍ଟେଲିଆ ହାଉସରେ ରହୁଛନ୍ତି। ତେବେ ଏତେ ବଡ଼ ବ୍ୟବସାୟୀଙ୍କ ଘର ଭିତରୁ କିପରି ଦେଖାଯାଉଛି, ତାହା ଜାଣିବାକୁ ସମସ୍ତେ ଉତ୍ସାହିତ ଥାନ୍ତି। କିନ୍ତୁ ଆଣ୍ଟେଲିଆର ଭିତର ଫଟୋ ସାମ୍ନାକୁ ଆସିବା ବହୁତ କ୍ୱଚିତ ହୋଇଥାଏ। ତେବେ ନିତା ଅମ୍ବାନୀଙ୍କ ଜନ୍ମଦିନରେ ତାଙ୍କ ଘରୁ ତାଙ୍କ ମେକଅପ୍ ରୁମର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓକୁ ମେକଅପ୍ ଆର୍ଟିଷ୍ଟ ମିକି କଣ୍ଟ୍ରାକ୍ଟର ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଭିଡ଼ିଓରେ ନିତାଙ୍କ ମେକ୍ ଇନ୍ ଆଇଟମ ଗୁଡ଼ିକ ଦୃଶ୍ୟମାନ ହେଉଛି, ଯେଉଁଠି ବିଭିନ୍ନ ବ୍ରାଣ୍ଡେଡ୍ ପରଫ୍ୟୁମ୍, ଏକ ଫଟୋ ଫ୍ରେମ୍, ଅନ୍ୟାନ୍ୟ ମେକ୍ ଇନ୍ ଆଇଟମ ରଖାଯାଇଛି ଏବଂ ବଡ଼ ଦର୍ପଣ ମଧ୍ୟ ଦେଖାଯାଇଛି। ସେହିପରି ଏ ଭିଡ଼ିଓରେ ମଧ୍ୟ ରାଧିକା ମର୍ଚାଣ୍ଟ ନଜର ଆସିଛନ୍ତି। ଏହି ସମୟରେ ସେ ଏକ ଗୋଲାପୀ ଏବଂ ନାଲି ରଙ୍ଗର ଫ୍ଲୋରାଲ ଡ୍ରେସ୍ ପିନ୍ଧିଛନ୍ତି। ଏହି ଭିଡ଼ିଓରେ ନିତା ଗୋଲାପୀ ରଙ୍ଗର ଏକ ବନାରସୀ ଶାଢ଼ୀ ପିନ୍ଧିଥିବା ବେଳେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।